ଆମର ଯେତିକି ଋଣ ପରିମାଣ କଥା କୁହାଯାଉଛି, 1,39,000 କୋଟି ଏଇଭଳିଆ କିଛି କୁହାଯାଉଛି, ତାର ମୁଣ୍ଡ ପିଛା କେତେ? ଗୋଟିଏ ଗୋଟିଏ ମୁଣ୍ଡ ପିଛା ବର୍ତ୍ତମାନ ଆମର ଯଦି 4 କୋଟି ହୁଅନ୍ତି, ତାହେଲେ ମୁଣ୍ଡ ପିଛା ପ୍ରାୟ 30,000 ଟଙ୍କା ଋଣ କରାଯାଉଛି। ଗୋଟିଏ ପରିବାର ପିଛା ଋଣ ବର୍ତ୍ତମାନ ତାହେଲେ ଯଦି ଆପଣ ଦେଖିବେ, 1,20,000 ଟଙ୍କା। ଗୋଟିଏ ଛୋଟିଆ ପିଲା ଗତକାଲି ଯିଏ ଜନ୍ମ ହେଇଛି, ତାକୁ ମଧ୍ୟ ଆପଣ ଯଦି ଇନକ୍ଲୁଡ଼ କରିବେ, ତାହେଲେ 1,20,000 ଟଙ୍କା ଗୋଟିଏ ପରିବାରର ଋଣ। ସେ ଋଣ ନେଇକି କ'ଣ କରାଯାଇଛି ଆପଣ କୁହନ୍ତୁ? ଋଣ ସରକାର କରନ୍ତି, ସବୁ ସରକାର କରନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଋଣଟା ଠିକ୍ ଭାବରେ ବ୍ୟବହାର ହେବା ଦରକାର। ଋଣ ଦ୍ୱାରା କ'ଣ କରାଯାଏ ନା, ଆମର ଯେମିତି ସାଧାରଣ ଜୀବନରେ ଆମେ ଋଣ ନେଇକରି କିଏ ଘର ତିଆରି କରେ, କିଏ ବ୍ୟବସାୟ କରେ, କିଏ କ'ଣ କରେ, ତାକୁ ସେମାନେ ଆସେଟ୍ରେ ପରିବର୍ତ୍ତନ କରିବା ଦରକାର। ଋଣର ଉଦ୍ଦେଶ୍ୟ ହେଉଛି ସେଇଆ। କିନ୍ତୁ ଆପଣ ଋଣକୁ ନେଇକରି ଯଦି ମୌଜ ମଜଲିସ କରିବେ, ଖାଲି ନିଜର ପ୍ରଚାର କରିବେ, ବିଭିନ୍ନ ପ୍ରକାରର ହକି ଖେଳ କଲେ ହକି ଖେଳରେ ଲୋକଙ୍କୁ ଦେଖାଇବା ପାଇଁ ଚାରିଆଡ଼େ ତାଙ୍କୁ ଜଳଖିଆ ଖାଇବା ପାଇଁ ପଇସା ଦେବେ, ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ କରିବା ନାଁରେ ଖାଲି ବାହାରର ଲୋକଙ୍କୁ ପୋଷିବେ, ଯାହା ଏଠି ଖର୍ଚ୍ଚ ବାର୍ଚ୍ଚ ହେବ, ଯାହା ଇନଭେଷ୍ଟମେଣ୍ଟ ହେବ, ତାର ସିଂହଭାଗ ଓଡ଼ିଶା ବାହାର ଲୋକଙ୍କୁ ଯିବ। ତାହେଲେ ଓଡ଼ିଶାର ଲୋକଙ୍କ ମୁଣ୍ଡରେ ବୋଝ ଦିଆଗଲା ଋଣ, ଲାଭ ପାଇଲେ ଓଡ଼ିଶା ବାହାରର ଲୋକ, କିମ୍ବା ଏଇ ବିଭିନ୍ନ ପ୍ରକାରର ମୌଜ ମଜଲିସ, ବିଳାସ ବ୍ୟସନ, ନିଜର ପ୍ରଚାର, ଏଇଥିରେ ଏଇ ଟଙ୍କା ଖର୍ଚ୍ଚ କରାଯାଉଛି। ଏଥିପାଇଁ ହେଇଛି ଏ ଟଙ୍କା ଋଣ କରିବାର ବ୍ୟବସ୍ଥା। ତେଣୁ ଏ ଯେଉଁ ବିତ୍ତୀୟ ପରିଚାଳନା କଥା କୁହାଯାଉଛି, ଗୋଟେ କେବଳ ଫିଗରକୁ ଧରିକିରି ଆମେ ଗୋଟେ ଏଥିରେ ଆତ୍ମସନ୍ତୋଷ ଲାଭ କରିବା କଥା ନୁହେଁ। ଯଦି ଆମେ ଋଣ କରୁଛେ, ସେ ଋଣ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ ଏବଂ ସେ ତା ଫଳରେ ଲୋକଙ୍କର ଉନ୍ନତି ହେଉଛି କି ନାହିଁ, ଲୋକଙ୍କର ଇନକମ୍ ବଢ଼ୁଛି କି ନାହିଁ, ସେଇଟା ଦେଖିବା ଦରକାର। ଆପଣ 1,39,000 ଲକ୍ଷ କୋଟି, 1,39,000 କୋଟି ଋଣ ନେଉଛନ୍ତି, କିନ୍ତୁ ଓଡ଼ିଶାର ଲୋକଙ୍କର ମାସିକ ଆୟ କେତେ? 5100 ଟଙ୍କା କୃଷକମାନଙ୍କର। ତାହେଲେ କାହିଁକି ଆପଣ ଏଇ ଋଣ କଲେ? 5100 ଟଙ୍କା ହେଉଛି ଗୋଟିଏ କୃଷକ ପରିବାରର ମାସିକ ଆୟ, ଯେତେବେଳେ କି ଇଣ୍ଡିଆର ଆଭରେଜ ହେଉଛି 10,200। ତାମାନେ ଇଣ୍ଡିଆର ଗୋଟେ ସାଧାରଣ ଆଭରେଜ ଲୋକଙ୍କର ପରିବାରର ଇନକମ୍ ଯେତିକି, ଓଡ଼ିଶାର ପରିବାର ଲୋକଙ୍କ ଇନକମ୍ ତାର ଅଧା। ଆପଣ ବିତ୍ତୀୟ ପରିଚାଳନା କ'ଣ ଆପଣ ପରିଚାଳନା କଲେ? ବିତ୍ତୀୟ ପରିଚାଳନା କରୁଛନ୍ତି ଲୋକଙ୍କର ସମୃଦ୍ଧି ପାଇଁ ନା ବାହାବା ନେବା ପାଇଁ? ଏଇ ଯେଉଁ ଋଣ ଫୁଣ ଇତ୍ୟାଦି କଥା କୁହାଯାଉଛି, ସେଥିରେ ଯଦି ଲୋକଙ୍କର ଉନ୍ନତି ହେଉଥାନ୍ତା, ଲୋକଙ୍କର ମାସିକ ଆୟ ଯଦି ବଢ଼ୁଥାନ୍ତା, ଲୋକଙ୍କର ସମୃଦ୍ଧି ହେଉଥାନ୍ତା, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ବୋଲି ଯଦି ପରିଗଣିତ ହେଉଥାନ୍ତା, ତାହେଲେ ଋଣ କରନ୍ତୁ, କରିବାର କିଛି କିଏ ମନା କରୁନି। କିନ୍ତୁ ତାକୁ ନେଇକରି ଯେଭଳି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।